ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଅଟା ଆଉ ଆଳୁରେ ଗୋଟେ ଜଳଖିଆର ରେସିପି ବନେଇବି। ଆପଣ ଆକୁ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ନହେଲେ ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ। ଆପଣ ଆକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଅଟା ଆଉ ଆଳୁର ଏହି ଜଳଖିଆର ରେସିପିଟିକୁ। ଏହି ଜଳଖିଆର ରେସିପି ପାଇଁ ପ୍ରଥମେ ଆମେ ଅଟା ଚକଡ଼ିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ଗୋଟେ କପ୍ ଅଟା ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ଲୁଣ ନ ପକାଇ ପାରନ୍ତି। ଏଥିରେ ଏବେ ଆମେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବା। ରିଫାଇନ୍ ଅଏଲ୍ ଜାଗାରେ ଆପଣ ବଟର୍ ପକାଇ ପାରିବେ, ନହେଲେ ଘିଅ ପକାଇ ପାରିବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା, ଯେମିତି ତେଲ, ଅଟା ଆଉ ଲୁଣ ଭଲ ଭାବେ ମିକ୍ସ ହେଇଯିବ। ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଡ଼ିବା। ଯେମିତି ଆପଣ ରୁଟି କି ପରଟା ପାଇଁ ଅଟା ଚକଡ଼ୁଛନ୍ତି, ସେମିତି ଚକଡ଼ିବେ। ଅଟାକୁ ଭଲ ଭାବେ ଚକଡ଼ିଲା ପରେ ଆମେ ୟାକୁ କଭର୍ କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଅଟା ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଏବେ ଆମେ ଆଳୁର ଗୋଟେ ଷ୍ଟଫିଂ ବନେଇଦେବା। ଆଳୁର ଷ୍ଟଫିଂ ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଚାମଚ ଜିରା ଦେବା ଆଉ ଜିରାକୁ ଭଲ ଭାବେ ଭାଜି ହେବାକୁ ଦେବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏବେ ପିଆଜକୁ ଭାଜିବା। ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ କଞ୍ଚା ଲଙ୍କା ଆଉ 5ରୁ 6 ପାଖୁଡ଼ା ରସୁଣକୁ ଛେଚିକି ପକାଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ, ନହେଲେ ଗୋଟେ ଚାମଚ କଞ୍ଚା ଲଙ୍କା ଆଉ ରସୁଣର ପେଷ୍ଟ ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଭଲ ଭାବେ ସିଝେଇଲା ପରେ ତା'ର ଚୋପା ଛଡ଼େଇକି ଏଠି ଭଲ ଭାବେ ଚକଡ଼ିକି ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଅଟାର କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଳୁ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ, କାରଣ ଅଟା ଚକଡ଼ିଲା ବେଳେ ସେଥିରେ ଲୁଣ ପକାଇଛେ। ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା ଆଉ ହାଫ୍ ଚାମଚ ଚାଟ୍ ମସଲା ପକାଇବା। ଚାଟ୍ ମସଲା ଜାଗାରେ ଆପଣ ଆମଚୁର ପାଉଡ଼ର ବି ପକାଇ ପାରିବେ। ଆମେ କଞ୍ଚା ଲଙ୍କାକୁ ଛେଚିକି ଦେଇଛେ, ସେ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଳୁକୁ ଏମିତି ଗୋଳେଇ ଗୋଳେଇ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲେ ଆଳୁ ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏ ଆଳୁ ମସଲାକୁ ଗୋଟେ ବାଉଲରେ କାଢ଼ିଦେବା। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାର ଘୋଡ଼ଣୀ କାଢ଼ିଦେବା ଆଉ ଅଟାକୁ ଟିକେ ଚକଡ଼ି ଦେବା। ଅଟାକୁ ଟିକେ ଚକଡ଼ିଲା ପରେ ଆମେ ଆର ଗୁଳା ବନେଇଦେବା। ଆପଣ ରୁଟି କି ପରଟା ପାଇଁ ଯେତିକି ବଡ଼ ଗୁଳା ବନାଉଛନ୍ତି, ସେତିକି ବଡ଼ ଗୁଳା ବନେଇବେ। ଏତିକି ଅଟାରେ 4ଟା ଗୁଳା ବନିଛି। ମୁଁ ରୁଟିକୁ ବେଲିବା ପାଇଁ ମୁଁ ଏଠି କିଛି ଅଟା ନେଇଛି ଆଉ ଗୋଟେ ବେଲଣା ପେଡ଼ି ନେଇଛି। ପ୍ରଥମେ ଗୋଟେ ଗୁଳା ନେବା ଆଉ ତାକୁ ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ଅଟାରେ ଭଲ ଭାବେ ଡଷ୍ଟ କଲା ପରେ ଆମେ ଗୁଳାଟାକୁ ବେଲିବା। ରୁଟିକୁ ବେଶୀ ପତଳା କି ବେଶୀ ମୋଟା ବେଲିବେନି। ମୁଁ ଏଠି ଗୋଟେ ରୁଟି ବେଲି ଦେଇଛି। ଆଉ ଉପରେ କିଛି ଅଟା ଡଷ୍ଟ କରିଦେବା ଆଉ ରୁଟିକୁ ଲେଉଟେଇ ଦେବା। ଆମେ ଯେଉଁ ଆଳୁର ମିକ୍ସର ବନେଇଥିଲେ, ତାକୁ ମୁଁ ଏଠି ଗୋଟେ ବାଉଲରେ ନେଇଯାଇଛି। ଆଳୁର ମିକ୍ସରକୁ ରୁଟି ଉପରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା।
ଆଳୁର ମିକ୍ସରକୁ ରୁଟିର ଉପରେ ଭଲ ଭାବେ ଲଗେଇଦେବେ। ମୁଁ ଏଠି ଆଳୁର ମିକ୍ସରକୁ ରୁଟି ଉପରେ ଭଲ ଭାବେ ଲଗେଇ ଦେଇଛି। ଏବେ ଆମେ ଆକୁ ଫୋଲ୍ଡ କରିବା। ଧୀରେ ଧୀରେ ଟାଇଟ୍ କରି ଆପଣ ଏମିତି ଭାବେ ଫୋଲ୍ଡ କରିବେ। ଆପଣ ଆକୁ ଟିକେ ଟାଇଟ୍ କରି ଫୋଲ୍ଡ କରିବେ। ଫୋଲ୍ଡ କଲା ପରେ ହାତରେ ଏମିତି ଭାବେ ରୋଲ୍ କରି ଆକୁ ଟିକେ ଲମ୍ବା କରିଦେବା। ଆପଣ ଆକୁ ଧୀରେ ଧୀରେ ଏମିତି ରୋଲ୍ କରି ଟିକେ ଲମ୍ବା କରିଦେବେ। ଲମ୍ବା କଲା ପରେ ଆମେ ଆକୁ କାଟିବା। ମଝିରୁ ଦୁଇ ଖଣ୍ଡ କରି କାଟିଦେବା। ତାପରେ ଆର ଛୋଟ ଛୋଟ ପିସ୍ କରି କାଟିବା। ଏମିତି ଭାବେ ଆର ଛୋଟ ଛୋଟ ପିସ୍ କରି କାଟିବେ। ବେଶୀ ଛୋଟ କରିବେନି, ଏତିକି ସାଇଜ୍ ରଖିବେ। ଏମିତି ଭାବେ ଆମେ ସବୁକୁ କାଟିଦେବା। ଆମେ ଗୋଟେ ପିସ୍ ନେବା, ତାକୁ ଚାରିପଟୁ ଟିକେ ପ୍ରେସ୍ କରିଦେବା। ଚାରିପଟୁ ପ୍ରେସ୍ କଲା ପରେ ଆପଣ ଆର ହାତରେ ଉପର ପଟୁ ପ୍ରେସ୍ କରିଦେବେ, ଯେମିତି ଏ ଗୋଟେ ଗୋଲ ହେଇଯିବ। ଚାରିପଟୁ ଟିକେ ପ୍ରେସ୍ କରି ଆକୁ ଲମ୍ବା କରିଦେବା। ତାପରେ ଉପର ପଟୁ ଆକୁ ପ୍ରେସ୍ କରିଦେବା, ଯେମିତି ଏ ଟିକେ ଗୋଲ ହେଇଯିବ। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି। ଏମିତି ଭାବେ ଆମେ ବାକି ସବୁ ପିସ୍ର ଏମିତି ଗୋଲ ଗୋଲ ବନେଇଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ଏଠି ମୁଁ ଗୋଟେ ରୁଟି ବେଲି ଦେଇଛି। ରୁଟିକୁ ଆପଣ ବେଶୀ ପତଳା କି ବେଶୀ ମୋଟା ବେଲିବେନି। ରୁଟି ବେଲିଲା ପରେ ତା ଉପରେ କିଛି ଅଟାକୁ ଡଷ୍ଟ କରିଦେବେ ଆଉ ରୁଟିକୁ ଲେଉଟେଇ ଦେବେ। ରୁଟିକୁ ଲେଉଟେଇଲା ପରେ ତା ଉପରେ ଆମେ ଆଳୁର ମିକ୍ସରକୁ ଦେବା। ଆଳୁର ମିକ୍ସରକୁ ରୁଟି ଉପରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଆଳୁର ମିକ୍ସରକୁ ଭଲ ଭାବେ ସ୍ପ୍ରେଡ଼୍ କଲା ପରେ ଆପଣ ଆକୁ ଧୀରେ ଧୀରେ ପ୍ରେସ୍ କରି ରୋଲ୍ କରିଦେବେ। ହାତରେ ଆପଣ ଆକୁ ଟିକେ ରୋଲ୍ କରି କରି ଆକୁ ଟିକେ ଲମ୍ବା କରିଦେବେ। ଲମ୍ବା କଲା ପରେ ଆମେ ଆର ଛୋଟ ଛୋଟ ପିସ୍ କରି କାଟିଦେବା। ଆପଣ ବେଶୀ ଛୋଟ କରିବେନି, ଏମିତି ଭାବେ ଛୋଟ ଛୋଟ ପିସ୍ କରି କାଟିବେ। କାଟିଲା ପରେ ଆମେ ଗୋଟେ ପିସ୍ ନେବା ଆଉ ତାକୁ ଚାରିପଟୁ ଟିକେ ପ୍ରେସ୍ କରିଦେବା। ଟିକେ ଲମ୍ବା ହେଇଗଲା ପରେ ତାକୁ ଉପରୁ ପ୍ରେସ୍ କରିଦେବା, ଯେମିତି ଏ ଗୋଲ ହେଇଯିବ। ମୁଁ ଏଠି ସବୁକୁ ବନେଇ ଦେଇଛି। ଏବେ ଆମେ ଆକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇଛି। ସେଥିରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ଅଟାର ଯେଉଁ ବଲ୍ସ ବନେଇଥିଲେ ତାକୁ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଗୋଟେ ଥରରେ ଯେତିକି ଜାଗା ହେବ ଆପଣ ସେତିକି ଦେବେ। ସବୁକୁ ଦେଲା ପରେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1ରୁ 2 ମିନିଟ୍ ପରେ ଆମେ ଆକୁ ଲେଉଟେଇ ଦେବା। ଲେଉଟେଇଲା ପରେ ଆର ପଟକୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1ରୁ 2 ମିନିଟ୍ ପରେ ଆମେ ଆକୁ ଲେଉଟେଇ ଲେଉଟେଇ ଦୁଇ ପଟ ସାଇଡ଼କୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଆକୁ ଲେଉଟେଇ ଲେଉଟେଇ ଭଲ ଭାବେ ଫ୍ରାଏ କରିବେ, ଯେମିତି ଦୁଇ ପଟ ସାଇଡ଼୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ ଆଉ କ୍ରିସ୍ପି ହେଇଯିବ। ମୁଁ ଏଠି ଆକୁ ଭଲ ଭାବେ ଫ୍ରାଏ କରିଦେଇଛି। ଦେଖିପାରୁଥିବେ, ଆର ଦୁଇ ପଟ ସାଇଡ଼୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି ଆଉ ଇଏ ଭଲ ଭାବେ କ୍ରିସ୍ପି ହେଇ ଫ୍ରାଏ ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ଅଟା ଆଉ ଆଳୁର ବଲ୍ସକୁ ଫ୍ରାଏ କରିଦେବା। ମୁଁ ଆପଣଙ୍କୁ ଆଉ କିଛି ଫ୍ରାଏ କରି ଦେଖାଇ ଦେଉଛି। ଏଠି ପ୍ୟାନ୍ ଗରମ ଥିଲା, ମୁଁ ଏଥିରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଗୋଟେ କରି ଅଟାର ବଲ୍ସକୁ ଦେଇଦେଇଛି। ପ୍ରଥମେ ଗୋଟେ ପଟକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ, ତାପରେ ତାକୁ ଲେଉଟେଇବେ। ଲେଉଟେଇଲା ବେଳେ ଧୀରେ ଧୀରେ ଲେଉଟେଇବେ, କାରଣ ଏ ଟିକେ ସଫ୍ଟ ଥିବ। ଆର ପଟକୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ଆକୁ ଲେଉଟେଇ ଲେଉଟେଇ ଭଲ ଭାବେ ଫ୍ରାଏ କରିବେ, ଯେମିତି ଦୁଇ ପଟ ସାଇଡ଼୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ ଆଉ କ୍ରିସ୍ପି ହେଇଯିବ। ଏଠି ଅଟା ବଲ୍ସର ଦୁଇ ପଟ ସାଇଡ଼୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଇଏ ଏଠି କ୍ରିସ୍ପି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ସବୁ ଅଟା ବଲ୍ସକୁ ଫ୍ରାଏ କରିଦେବା। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.